Good morning, children. How are you this morning? ପିଲାମାନେ, ଆଜି ସକାଳେ କେମିତି ଅଛ? ହଁ, ସମସ୍ତେ ଭଲ ଅଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରନ୍ତି, କେତେ ଦୟା କରନ୍ତି, ଯୋଉଥିପାଇଁ କି ଆମମାନେ ସପ୍ତାହ ପରେ ସପ୍ତାହ ଆମମାନେ ପ୍ରଭୁଙ୍କ ଠାରୁ ଅନୁଗ୍ରହରୁ ସୁଯୋଗ ପାଉଅଛୁ। ଆମମାନଙ୍କର ଜୀବନରେ ସେ ଅନେକ ମଙ୍ଗଳଦାନ ଆଶୀର୍ବାଦ ଦେଇଅଛନ୍ତି, ସେଥିପାଇଁ ତାହାଙ୍କର ଧନ୍ୟବାଦ ହଉ। ଏବଂ ଆଜିର ଏଇ ପ୍ରାତକାଳୀନ ସଣ୍ଡେ ସ୍କୁଲ ଉପାସନା ମଧ୍ୟକୁ ମୁଁ ପ୍ରତ୍ୟେକଙ୍କୁ, ପିଲାମାନେ ତୁମମାନଙ୍କୁ ଏବଂ ବିଶେଷ ଭାବରେ ପିତାମାତାମାନଙ୍କୁ, ଅଭିଭାବକମାନଙ୍କୁ, ଆଉ ମଧ୍ୟ ଯେତେ ବୟୋଜ୍ୟେଷ୍ଠମାନେ ବି ଦେଖୁଅଛନ୍ତି ସେମାନଙ୍କୁ ଏବଂ ବିଶେଷ କରି ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛି। ଆସୁ ଆମମାନେ ଆଜିର ଉପାସନାରେ ଆଗକୁ ବଢ଼ିବା ପୂର୍ବରୁ ସେଇ ପ୍ରଭୁଙ୍କର ମଙ୍ଗଳଦାନ ସବୁ ସ୍ମରଣ କରି ତାହାଙ୍କୁ ଧନ୍ୟବାଦ ଦେବା। ଆମମାନଙ୍କୁ ସେ ଅନୁଗ୍ରହ କରି ଆଉ ଗୋଟିଏ ସୁଯୋଗ ଦେଲେ, ସେଥିପାଇଁ ତାହାଙ୍କର ପ୍ରଶଂସା କରିବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ମହାମଙ୍ଗଳରେ ଆମମାନଙ୍କ ପ୍ରତି ମଙ୍ଗଳ କରିଅଛ। ପ୍ରତିଟି ବିଷୟରେ ତୁମେ ଆମମାନଙ୍କର ଯତ୍ନ ନେଇଛ। ପ୍ରଭୁ, ତୁମେ ଆମମାନଙ୍କର ଆବଶ୍ୟକତା ସକଳ ଯୋଗେଇଛ। ବେମାର ପଡ଼ିବା ବେଳେ ତୁମେ ସୁସ୍ଥତା ଦେଇଛ। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ଦିନର ଭାର ବହନ କରିଛ। ତୁମର ଅପାର ପ୍ରେମ, ଅପାର ଦୟା ପାଇଁ ଧନ୍ୟବାଦ କରୁଛୁ। ଏହି ସମୟରେ ଏ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯେତେ ପୁଅ ଝିଅମାନେ, ଯେତେ ବାପା ମା ମାନେ, ଯେତେ ଅଭିଭାବକମାନେ, ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ସଣ୍ଡେ ସ୍କୁଲର ସମସ୍ତ କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ରହିକି ଆମମାନଙ୍କର ଏଇ ଉପାସନାରେ ଯୋଗ ଦେଇ ଅଛନ୍ତି, ପ୍ରଭୁ, ତୁମେ ସେ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କର। ଆଜିର ଉପାସନାର ଭାର ତୁମ ହସ୍ତରେ ଦଉଛୁ। ହେ ପବିତ୍ର ଆତ୍ମା, ତୁମେ ହିଁ ଆମମାନଙ୍କୁ ଚଳାଇ ନିଅ। ଆମମାନେ ପରସ୍ପରକୁ ପ୍ରକାଶରେ ଦେଖିବାକୁ ନ ପାରିଲେ ହେଁ, ଦୂର ଦୂରାନ୍ତରରେ ରହୁଥିଲେ ହେଁ, ପ୍ରଭୁ, ତୁମର ଉପସ୍ଥିତି ଆମମାନଙ୍କର ପ୍ରତ୍ୟେକଙ୍କ ନିକଟରେ ଅଛି। ତୁମେ ଏକମାତ୍ର ପରମେଶ୍ୱର, ଯିଏକି ସର୍ବବ୍ୟାପୀ ଅଟ। ତୁମେ ସବୁ ସ୍ଥାନରେ ତୁମର ଲୋକମାନଙ୍କର ମଧ୍ୟରେ ବିରାଜିତ ପରମେଶ୍ୱର ଅଟ। ତୁମର ପ୍ରତିଜ୍ଞା ବାକ୍ୟକୁ ତୁମେ ଆଜି ପର୍ଯ୍ୟନ୍ତ ଭୁଲି ନାହଁ, କେବେ ବି ଖଣ୍ଡନ କରିନାହଁ, କେବେ ବି ତାହା ବିଫଳ ହେବାକୁ ଦେଇନାହଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ, ତାହା ବାସ୍ତବ ସତ୍ୟ ରୂପେ ପ୍ରମାଣିତ ହେଇଛି। ଆଜି ସକାଳେ ମଧ୍ୟ ତୁମର ଉପସ୍ଥିତି ଆମମାନଙ୍କ ପାଇଁ ବାସ୍ତବ ଅଟେ। ସେଥିପାଇଁ ଆମେ ତୁମ ଚରଣ ତଳେ କୃତଜ୍ଞ ହେଉଛୁ, ଉବୁଡ଼ ହୋଇ ତୁମକୁ ପ୍ରଣାମ କରୁଛୁ, ତୁମର ଉପାସନା ଆରାଧନା କରୁଛୁ। ତୁମେ ହିଁ ଆଜି ଆମମାନଙ୍କର ଗୀତ ଗାୟନରେ, ବାକ୍ୟ ଧ୍ୟାନରେ, ପ୍ରଭୁ, ଭିଡ଼ିଓ ଦେଖିବା ବେଳେ ତଦ୍ୱାରା ମଧ୍ୟ ଯେଉଁ ସମ୍ବାଦଟି ଆମମାନେ ପାଇବୁ, ସେ ସବୁକୁ ଅନ୍ତର ମଧ୍ୟରେ ସାଇତି ରଖିବା ପାଇଁ ସାହାଯ୍ୟ କର। ଗୌରବ ମହିମା କେବଳ ତୁମର ହଉ। ଆଉ ଥରେ ନିଜ ନିଜକୁ ସମର୍ପଣ କରି ଧନ୍ୟବାଦ ସହିତ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପିଲାମାନେ, ଆମମାନେ ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଗୌରବ କରିବା।
An angel came from heaven, from heaven, from heaven. An angel came from heaven to bring good news. The angel's name was Gabriel. The angel's name was Gabriel. The angel's name was Gabriel. To bring good news. He came to see a lady, a lady, a lady. He came to see a lady to bring good news. The lady's name was Mary. The lady's name was Mary. The lady's name was Mary. To bring good news. He said, "You'll have a baby, a baby, a baby." He said, "You'll have a baby to bring good news." The baby's name was Jesus. The baby's name was Jesus. The baby's name was Jesus. To bring good news.
ଆସୁ ଆମମାନେ ବର୍ତ୍ତମାନ ଗୋଟିଏ ଭିଡ଼ିଓ ଦେଖିବା। ଗତ ସପ୍ତାହରୁ ଆମମାନଙ୍କର ଯେଉଁ ଖ୍ରୀଷ୍ଟମାସ ସିରିଜ ଉପରେ ଭିଡ଼ିଓ ଚାଲିଛି, ଆଉ ଗତ ଥର ଯାହା ତୁମମାନେ ଦେଖିଥିଲ, ନିଶ୍ଚୟ ସେଥିରୁ ମଧ୍ୟ କିଛି ଶିଖିବାକୁ ପାରିଛ। ଆଜି ଆମମାନେ ଆଉ ଗୋଟିଏ ତାର ଭାଗକୁ ଦେଖିବା।
ଆଉ ତାପରେ ଆମେମାନେ ପ୍ରଭୁଙ୍କର ବାକ୍ୟରୁ କିଛି ଶୁଣିବା।
ଏହା ହେଉଛି ଗାଲିଲିରେ ଥିବା ନାଜରିତୀୟ ନଗରର କାହାଣୀ। ସେଠାରେ ଏକ ନାରୀ ଥିଲେ, ଯାହାଙ୍କ ନାମ ହେଉଛି ମରିୟମ, ଯିଏକି ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ରୀ ଥିଲେ ଏବଂ ଯାହାଙ୍କର ବିବାହ ଜୋସେଫଙ୍କ ସହିତ ହେବାକୁ ଯାଉଥିଲା ଏବଂ ସେ ଦାଉଦଙ୍କର ବଂଶର ଜଣେ ବ୍ୟକ୍ତି ଥିଲେ। ଥରେ ମରିୟମ ଯେତେବେଳେ ପ୍ରାର୍ଥନାରେ ଥିଲେ, ସେ ଗୋଟିଏ ସ୍ୱର ଶୁଣିଲେ। ସେ ଯେତେବେଳେ ଆପଣା ଚକ୍ଷୁ ଖୋଲିଲେ, ସେ ଦେଖିଲେ ଏକ ଉଜ୍ଜ୍ୱଳ ଜ୍ୟୋତି। ମରିୟମ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାହାଙ୍କୁ କହିଲେ,
ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବୋରିବେ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
କିନ୍ତୁ ମରିୟମ ଦୂତଙ୍କୁ କହିଲେ,
ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ।
ଦୂତ ତାଙ୍କୁ ଉତ୍ତର ଦେଲେ,
ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ।
ଏଥିରେ ମରିୟମ ତାହାଙ୍କୁ କହିଲେ,
ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ।
ତାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ।
ଭିଡ଼ିଓଟି ଭଲ ଲାଗିଲା ପିଲାମାନେ? ନିଶ୍ଚୟ ଭଲ ଲାଗିଛି। ଭିଡ଼ିଓ ଦ୍ୱାରା ମଧ୍ୟ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଯେତେବେଳେ ଆମେ ଚିତ୍ର ଆକାରରେ ଦେଖୁ ଈଶ୍ୱରଙ୍କର ବାକ୍ୟରେ ଲିଖିତ ଘଟଣା ଗୁଡ଼ିକର ଚିତ୍ର ସବୁ, ତାହା ଆମମାନଙ୍କ ପାଇଁ ଆହୁରି ସ୍ପଷ୍ଟ ହେଇଯାଏ। ଏ ମାଧ୍ୟମ ପ୍ରଭୁ ଆମମାନଙ୍କୁ ଦେଇଥିବାରୁ ପ୍ରଭୁଙ୍କର ଧନ୍ୟବାଦ ହଉ। ପିଲାମାନେ, ଅଳ୍ପ ସମୟ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଚିନ୍ତା କରିବା। ସେଇ ପ୍ରଥମ ଘଟଣାର କଥାକୁ ଆମମାନେ ଟିକିଏ ମନେ ପକାଇବା। ଖ୍ରୀଷ୍ଟମାସ ଷ୍ଟୋରି ସମସ୍ତେ ଜାଣନ୍ତି। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ଆସିଲେ ଆମେ ବଡ଼ଦିନ ପର୍ବ ପାଳନ କରୁ। ସମସ୍ତଙ୍କ ମନରେ ଆନନ୍ଦ। ଅନେକେ ନୂଆ ପୋଷାକର ସ୍ୱପ୍ନ ଦେଖନ୍ତି। ଏଥର କେଉଁ ରଙ୍ଗର ମୁଁ ନେବି, ସେମାନେ ଚିନ୍ତା କରନ୍ତି। ଆଉ ଅନେକେ ପିଠାପଣା ବିଷୟରେ ବେଶୀ ଧ୍ୟାନ ଦିଅନ୍ତି। କେକ୍ କେମିତିକାର ହବ, ଏଇସବୁ ବିଷୟରେ ଆମମାନେ ବହୁତ ମଜିଯାଉ। ହଁ, ସେସବୁ ଏ ଆନନ୍ଦ ଉତ୍ସବର ଅଂଶ ବିଶେଷ ଅଟେ। ଆମେ ସେଗୁଡ଼ିକୁ ଏଡ଼େଇ ପାରିବା ନାହିଁ। ମାତ୍ର ଆମେ ଯେତେବେଳେ ଫେରିଯିବା 2000ରୁ ଅଧିକ ବର୍ଷ ତଳେ ସେଇ ପ୍ରଥମ ଖ୍ରୀଷ୍ଟମାସ ଘଟଣାକୁ, ଯେଉଁଠି ଜଣେ 16-17 ବର୍ଷର ଯୁବା ଝିଅ, କୁମାରୀ କନ୍ୟା, ଆଉ ସେ ଘରେ ହୁଏତ ଘର ଓଳଉଛନ୍ତି। ହଠାତ୍ ସେ କୋଠରୀଟି ଆଲୋକିତ ହେଇଗଲା। ସେ ଚମକି ପଡ଼ିଲେ। ଦିନରେ ମୁଁ ଘର ଓଳଉଛି, ଆଉ ସେତେବେଳେ ତ ବିଜୁଳି ବତି ନଥିଲା, ଆଉ ସେଥିପାଇଁ ହାରକିନ୍ ଲାଇଟ୍ ଜଳେଇବାର କୌଣସି ଆବଶ୍ୟକତା ନଥିଲା କିମ୍ବା ମହମବତୀ ଜଳେଇବାର କୌଣସି ଆବଶ୍ୟକତା ନଥିଲା। ଦିନର ଆଲୋକରେ ସେ ଘର ଓଳେଇବା ସମୟରେ ହଠାତ୍ ଗୋଟେ ଦିବ୍ୟ ଆଲୋକ ଘରକୁ ଆଲୋକିତ କରିଛି। ଚମକି ପଡ଼ିଲେ, କ'ଣ ଏଇଟା? ଦେଖିଲା ବେଳକୁ ଜଣେ ଦିବ୍ୟ ବ୍ୟକ୍ତି ଠିଆ ହେଇଛନ୍ତି। ସେ ମଣିଷ ପରି ଦେଖାଯାଉଛନ୍ତି, କିନ୍ତୁ ମଣିଷ ନୁହନ୍ତି। ତାଙ୍କୁ ଦେଖିଲେ ତାଙ୍କର ଚେହେରା ଯେ ପ୍ରକାର କି ତେଜିଆନ, ତାଙ୍କର ବସ୍ତ୍ର ମଧ୍ୟ, ଯେଉଁ ପୋଷାକ ସେ ପିନ୍ଧିଛନ୍ତି ତାହା ମଧ୍ୟ ଝଲକୁଛି ପୁରା ତେଜିଆନ ଉଜ୍ଜଳ ଜ୍ୟୋତିରେ। ଆଉ ସେଇ ଜ୍ୟୋତିର ପ୍ରଭାବରେ ପୁରା ଘରଟା ଆଲୋକିତ ହେଇଯାଇଛି। ମରିୟମ ଜାଣିପାରିଲେ ଯେ ଏହା ସ୍ୱର୍ଗର ଜଣେ ଦୂତ, ତାହାଙ୍କର ଉପସ୍ଥିତି। ଆଉ ସେ ମନେ ମନେ ବ୍ୟତିବ୍ୟସ୍ତ ହେଲେ, ଭୟ କଲେ। ଆଉ ଡରିବା ସ୍ୱାଭାବିକ। ତୁମେ ଏକୁଟିଆ କୋଠରୀ ମଧ୍ୟରେ ଅଛ, ହଠାତ୍ ଘରଟି ଆଲୋକିତ ହେଇଯିବ, ଆଉ କେହି ଜଣ ଉପସ୍ଥିତ ହେବେ ସେଠି, ଯିଏକି ତୁମ ପରିବାରର ଲୋକ ନଥିବେ କିମ୍ବା ତୁମ ଗାଁର ଲୋକ ବି ନଥିବେ।
ତମେ ତାଙ୍କୁ କେବେ ଦେଖିନାହଁ, ଆଉ ସେ ତମ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଆରମ୍ଭ କରୁଛନ୍ତି, ତୁମକୁ କେମିତି ଲାଗିବ? ନିଶ୍ଚୟ ଡର ଲାଗିବ, ନୁହେଁ କି? ହୋଇପାରେ ଆମମାନେ ଘରୁ ବାହାରି ପଳେଇବା ପାଇଁ ଚେଷ୍ଟା କରିବୁ, କିନ୍ତୁ ସେ ଦ୍ୱାର ପାଖରେ ହିଁ ଠିଆ ହେଇଛନ୍ତି, ଆମେ ତାଙ୍କୁ ଆଡ଼େଇକି ଯାଇପାରିବୁ ନାହିଁ। କୁମାରୀ ମରିୟମଙ୍କର ସେଇ ଅବସ୍ଥା ହେଲା। ଆଉ ସେଥିପାଇଁ ସେ ଅନେଇକି ରହିଲେ, ଚମକିକି ଅନେଇଛନ୍ତି, ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି ଏବଂ ମନ ମଧ୍ୟରେ ଭୟ ଜାତ ହେଇଛି। କିଏ, କ'ଣ, କାହିଁକି ଇତ୍ୟାଦି ପ୍ରଶ୍ନ ମନରେ ଉଠୁଛି। ଆଉ ସେତେବେଳେ ସ୍ୱର୍ଗର ଦୂତ ମରିୟମଙ୍କର ଏଇ ଅବସ୍ଥାକୁ ବୁଝିପାରିଲେ, ଜାଣିପାରିଲେ ଏବଂ ସେ କହିଲେ, ଆଗୋ ଅନୁଗ୍ରହର ପାତ୍ରେ, ଆଗୋ ମରିୟମ, ଭୟ କର ନାହିଁ, ତୁମେ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇଅଛ। ପିଲାମାନେ, ଟିକେ ଚିନ୍ତା କରି ଦେଖ, ଆଜି ସକାଳେ ତୁମେ କୋଠରୀରେ ଏକୁଟିଆ ଅଛ ଏବଂ ହଠାତ୍ ଗାବ୍ରିଏଲ ଦୂତ ଆସି ତୁମ ସାମ୍ନାରେ ଠିଆ ହେଇଯିବେ ଆଉ କହିବେ ତୁମର ନାମ ଧରିକି, ଭୟ କର ନାହିଁ, ତୁମେ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇଅଛ। ତୁମେ କେତେ ଖୁସି ହେଇଯିବ, ନୁହେଁ କି? ମୁଁ ତ ବହୁତ ଏକ୍ସାଇଟେଡ୍ ହେଇଯିବି। ହଁ, ମନରେ ଡର ଥିବ, ମାତ୍ର ସେଇ କଥା ତାଙ୍କ ପାଖରୁ ଶୁଣିଲା ପରେ ମୋର ଡର ଭୟ କୁଆଡ଼େ ଚାଲିଯିବ। କାହିଁକି? ମୁଁ ସେଇଟା ହିଁ ସବୁଦିନ ପ୍ରାର୍ଥନା କରୁଛି ଈଶ୍ୱରଙ୍କ ଠାରୁ, ନୁହେଁ କି? ତମେ ବି ସେଇଟା ହିଁ ମାଗୁଛ ପ୍ରଭୁଙ୍କ ଠାରୁ। ପ୍ରଭୁ, ତୁମର ଦୟା, ତୁମର ଅନୁଗ୍ରହ, ତୁମର ପ୍ରେମ, ତୁମର ଶାନ୍ତି, ତୁମର ଶକ୍ତି, ତୁମର ସାହାଯ୍ୟ, ଏଇସବୁ ଆମମାନେ ମାଗୁ। ଆଉ ଅନୁଗ୍ରହ ହେଉଛି ଗୋଟେ ଛୋଟିଆ ଶବ୍ଦ, କିନ୍ତୁ ବିରାଟ ବଡ଼ ପ୍ୟାକେଟ, ଯୋଉଠି ଏ ସବୁ ବିଷୟ ଭରିକି ରହିଛି। ଦୂତ କହିଲେ, ମରିୟମ, ତୁମେ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇଅଛ। ତାପରେ ମରିୟମ ଆଉ କିଛି ଉତ୍ତର ଦଉନାହାନ୍ତି, କେବଳ ଶୁଣୁଛନ୍ତି ଦୂତ ଆଉ କ'ଣ କହିବାକୁ ଯାଉଛନ୍ତି। ତାପରେ ପରେ ଦୂତ ପୁଣି କହିଲେ, ଦେଖ, ତୁମ୍ଭେ ଗର୍ଭବତୀ ହବ। ଚମକି ପଡ଼ିଲେ ମରିୟମ। ପ୍ରଥମ କଥା ଠିକ ଅଛି, ମୁଁ ଅନୁଗ୍ରହ ପାଇଲି ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କର ମହାଦୟା ହେଲା, ମହାପ୍ରେମ ହେଲା ମୋ ପ୍ରତି, ଏଇଟା ଠିକ ଅଛି, ଏଇଟା ମୁଁ ଗ୍ରହଣ କରୁଛି। କିନ୍ତୁ ତାପର ବିଷୟଟା ଟିକେ ଅଡ଼ୁଆ ଲାଗୁଛି ଦୂତ ମହାଶୟ, ବିଶେଷ କରିକି ମୋ କ୍ଷେତ୍ରରେ ଏଇଟା ଅସମ୍ଭବ ବିଷୟ। ମୁଁ କାହିଁକି କାହିଁ ଗ୍ରହଣ କଲା ପରି ଲାଗୁନାହିଁ, ମୁଁ ଗ୍ରହଣ କରିପାରିବିନି। କାରଣ କ'ଣ? କାରଣ ମୋର ବାଗଦାନ ସରିଛି, ମୋର ଏନଗେଜମେଣ୍ଟ ସରିଛି, ବାହା ହେବାକୁ ବାକି ଅଛି, ଆଉ ତମେ କହୁଛ ମୋତେ ଯେ ମୁଁ ଗର୍ଭବତୀ ହେବି, ଏଇଟା କେମିତିକା କଥା? ପୁଣି ମୁଁ ତ କୌଣସି ପୁରୁଷର ସଂସ୍ପର୍ଶରେ ଆସିନାହିଁ, ଏଇଟା ତ ଅସମ୍ଭବ ବିଷୟ। ଦୂତ ତାଙ୍କୁ କହିଦେଇଛନ୍ତି, ଆଉ ଏବେ ଆଉ ଥରେ କହୁଛନ୍ତି, ଦେଖ ମରିୟମ, ତୁମେ ଗର୍ଭରେ ଗୋଟିଏ ପୁତ୍ରକୁ ଧାରଣ କରିବ, ଗୋଟିଏ ପୁତ୍ର ସନ୍ତାନକୁ ଧାରଣ କରିବ। ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ତୁମ୍ଭର ଗର୍ଭ ଧାରଣ ହେବ, ମନୁଷ୍ୟର କୌଣସି ଇଚ୍ଛା ଶକ୍ତି ବା କୌଣସି ସଂସ୍ପର୍ଶ ଦ୍ୱାରା ନୁହେଁ। ତୁମେ କୁମାରୀ କନ୍ୟା, ତୁମର ଗର୍ଭରେ ପରମେଶ୍ୱର ନୂଆ କାମ କରିବେ। ସେଠାରେ ଗୋଟେ ଛୋଟ ଶିଶୁକୁ ସେ ସେଠାରେ ତିଆରି କରିବେ, ଆଉ ସେଇ ଶିଶୁଟି ଯେ ଜନ୍ମ ହେବ ସେ ପରମେଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବ, ଯାହାଙ୍କର ଅପେକ୍ଷାରେ ତୁମେ ଆଉ ତୁମର ଲୋକମାନେ ଯୁଗ ଯୁଗ ଧରି ଅପେକ୍ଷା କରି ଆସିଛ। କହିବାକୁ ଗଲେ ଶହ ଶହ ବର୍ଷ ହେଲାଣି ତୁମେ ତାହାଙ୍କର ଆଗମନର ଅପେକ୍ଷାରେ ଅଛ, ଆଉ ସେ ତୁମ୍ଭ ଗର୍ଭ ଦେଇକି ଆସିବେ, କୌଣସି ପୁରୁଷର ଦ୍ୱାରା ନୁହେଁ। କିନ୍ତୁ ମନେ ପକାଅ, ଆଦି ପୁସ୍ତକ 3 ପର୍ବର 15 ପଦରେ ପରମେଶ୍ୱର କ'ଣ ପ୍ରତିଜ୍ଞା କରିଥିଲେ? ଯେତେବେଳେ ସେ ସର୍ପକୁ ଦଣ୍ଡ ଦେଲେ, ଶୟତାନକୁ ଦଣ୍ଡ ଦେଲେ, କହିଲେ ତୁମର ବଂଶ ଏବଂ ନାରୀର ବଂଶ ମଧ୍ୟରେ ବୈରୀ ଭାବ ଜାତ ହେବ, ତୁମ୍ଭେ ତାହାର ବଂଶର ଗୋଇଠିକି ଆଘାତ କରିବ, ମାତ୍ର ସେ ଅର୍ଥାତ୍ ନାରୀର ବଂଶ ତୁମ୍ଭର ମସ୍ତକକୁ ଚୂର୍ଣ୍ଣ କରିବ। ଆଉ ସେଇଟା ପରମେଶ୍ୱର କାଳକ୍ରମେ ସଫଳ କରିକି ମରିୟମଙ୍କର ଠାରେ ତାହାକୁ ପୂର୍ଣ୍ଣ କରୁଅଛନ୍ତି। ଏ ହେଉଛି ଈଶ୍ୱରଙ୍କର ଅନୁଗ୍ରହ, ଯେଉଁଥିପାଇଁ କି ଶହ ଶହ ବର୍ଷ ଧରି ତାଙ୍କର ଲୋକମାନେ ଅପେକ୍ଷା କରିଥିଲେ, ତାହା ମରିୟମଙ୍କ ନିକଟରେ ଆସି ପହଞ୍ଚିଲା। କିନ୍ତୁ ଅଡ଼ୁଆ ବିଷୟ ହେଉଛି ଯେ ବିବାହ ପୂର୍ବରୁ ମରିୟମ ଗର୍ଭବତୀ ହେବେ, ତାହାଙ୍କର ଅବସ୍ଥା କ'ଣ ହେବ? ଘରର ଲୋକମାନେ ଗ୍ରହଣ କରିବେ କି? ତାଙ୍କର ଭାବି ସ୍ୱାମୀ ତାହାଙ୍କୁ ଗ୍ରହଣ କରିବେ କି? ସମାଜର ଲୋକମାନେ କ'ଣ କହିବେ? ଆଉ ଏଇଟା ଏ ପ୍ରକାର ଏକ ବିଷୟ ଯେଉଁଟାକୁ କି କ୍ଷମା ଦିଆଯାଏ ନାହିଁ। ସେ କାଳର ସମାଜରେ ବିଲକୁଲ କ୍ଷମା ଦିଆଯାଉନଥିଲା। ଯଦି କୌଣସି ସ୍ତ୍ରୀ ବିବାହ ପୂର୍ବରୁ ଗର୍ଭବତୀ ଜଣାପଡ଼ିଲା, ତାହେଲେ ତାକୁ ବାହାରକୁ ନେଇକି ପଥର ପକେଇକି ତାକୁ ମାରି ଦିଆଯାଉଥିଲା। ସେଥିପାଇଁ ମରିୟମଙ୍କ ପାଇଁ ଏହା ସହଜ ବିଷୟ ନଥିଲା। କିନ୍ତୁ ଦୂତ ବୁଝେଇ ଦେଲେ ଯେ ଏହା କେମିତି ହବ, ଏଇଟା ଈଶ୍ୱରଙ୍କର କାର୍ଯ୍ୟ ହବ। ପରମେଶ୍ୱର ତୁମ୍ଭ ଗର୍ଭରେ ଏକ ନୂତନ କାର୍ଯ୍ୟ କରିବେ, ଏକ ଅଲୌକିକ କାର୍ଯ୍ୟ କରିବେ। ଆଉ ତୁମେ ସେଇ ଶିଶୁଟିକୁ 9 ମାସ ପର୍ଯ୍ୟନ୍ତ ଗର୍ଭରେ ଧାରଣ କରିବ, ତୁମେ ତାକୁ ଜନ୍ମ ଦେବ, ଆଉ ତାର ନାମ କ'ଣ ଦେବ ସେ କଥା ମଧ୍ୟ ଦୂତ କହିଦେଲେ। ତୁମେ ସେଇ ଶିଶୁର ନାମ ଯୀଶୁ ବୋଲି ଦେବ। ଆଉ ଯୀଶୁ ନାମର ଅର୍ଥ କ'ଣ ସେଟା ମାଥିଉ 1 ଅଧ୍ୟାୟରେ ଲେଖା ଅଛି। ସେ ଆପଣା ଲୋକମାନଙ୍କୁ ପରିତ୍ରାଣ କରିବେ। ସେଥିପାଇଁ ଯୀଶୁ ନାମର ଅର୍ଥ ହେଉଛି ପରିତ୍ରାଣକର୍ତ୍ତା। ତେବେ ଯୋଉ ଯୀଶୁ, ଯୋଉ ଶିଶୁଟି ଉପରେ ତୁମ ଗର୍ଭରେ ଯୋଉ ସନ୍ତାନଟି ଜାତ ହେବେ, ସେ ପରିତ୍ରାଣକର୍ତ୍ତା ହେବେ। ଆଉ ସେଥିପାଇଁ ଯେତେବେଳେ ସେଇ ଶିଶୁଟି ଜନ୍ମ ହେଲେ, ସେତେବେଳେ ମେଷପାଳକମାନଙ୍କୁ ସେଇ କଥା ହିଁ କୁହାଗଲା, ଆଜି ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଏସବୁ କୁହାଗଲା। ତାପରେ ଦୂତ ଆଉ ଗୋଟେ କଥା କହିଲେ ମରିୟମକୁ, ଦେଖ, ସଦାପ୍ରଭୁଙ୍କ ମୁଖରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହୁଏ ନାହିଁ। ତାର ମାନେ ତାହା କାର୍ଯ୍ୟକାରୀ ହୁଏ। ପୁରାତନ ନିୟମରେ ମଧ୍ୟ ପରମେଶ୍ୱର ତାହାଙ୍କ ବାକ୍ୟ ବିଷୟରେ ଘୋଷଣା କରି କହିଥିଲେ, ଆମ୍ଭର ମୁଖରୁ ନିର୍ଗତ କୌଣସି ବାକ୍ୟ ନିଷ୍ଫଳ ହେଇକି ଫେରିବ ନାହିଁ, ତାହା ନିତାନ୍ତ କାର୍ଯ୍ୟ କରିବ। ଏବଂ ଏବ୍ରୀ 4:12 ପଦରେ କୁହାଯାଇଛି ଯେ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ପିଲାମାନେ, ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ କରେ। ସେ ବାକ୍ୟର ଶକ୍ତିରେ ସମୁଦାୟ ବିଶ୍ୱକୁ ପରମେଶ୍ୱର ସୃଷ୍ଟି କଲେ। ଏବେ ସେଇ ବାକ୍ୟର ଶକ୍ତିରେ ମରିୟମଙ୍କର ଗର୍ଭରେ ଏକ ଅଲୌକିକ କାର୍ଯ୍ୟ ପରମେଶ୍ୱର କରିବାକୁ ଯାଉଅଛନ୍ତି। ସେଥିପାଇଁ ଶେଷରେ ମରିୟମ କହିଲେ, ଦେଖନ୍ତୁ ମୋ ପ୍ରଭୁଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ପିଲାମାନେ, ଗୋଟିଏ ବିଷୟ ମରିୟମଙ୍କ ଜୀବନରୁ ଆମମାନେ ଦେଖୁଛୁ, ଯଦି ବା ତାହାଙ୍କ ପାଇଁ ଏଟା ରିସ୍କ ନେବାର ବିଷୟ ଥିଲା, ଅଡ଼ୁଆ ବିଷୟ ଥିଲା, ତଥାପି ଈଶ୍ୱରଙ୍କର ବାକ୍ୟକୁ ସେ ଶୁଣିଲେ ଏବଂ ଗ୍ରହଣ କଲେ। ଆଉ ଖାଲି ଗ୍ରହଣ କଲେ ତାହା ନୁହେଁ, ସେ ନିଜକୁ ମଧ୍ୟ ସମର୍ପଣ କଲେ, ନିଜର ଇଚ୍ଛାକୁ ସମର୍ପି ଦେଲେ ଆଉ କହିଲେ, ଆପଣଙ୍କର ବାକ୍ୟ ଅନୁସାରେ, ଅର୍ଥାତ୍ ଆପଣଙ୍କର ଇଚ୍ଛାନୁସାରେ ମୋ ପ୍ରତି ଘଟୁ, ମୋ ପ୍ରଭୁଙ୍କର ଦାସୀ, ଅର୍ଥାତ୍ ମୋ ପ୍ରଭୁଙ୍କ ଠାରେ ସମର୍ପିତ ଅଟେ। ମୋର ଇଚ୍ଛାକୁ ଅଗ୍ରାଧିକାର ଦେବି ନାହିଁ, ମୋର କଥାକୁ ଗୁରୁତ୍ୱ ଦେବି ନାହିଁ। ଯେଉଁ ପ୍ରଭୁ ବାକ୍ୟ ପଠାଇ ଅଛନ୍ତି, ଯେଉଁ ପ୍ରଭୁ ବାକ୍ୟ ଜଣାଇ ଅଛନ୍ତି, ସେହି ପ୍ରଭୁଙ୍କୁ ଏବଂ ତାହାଙ୍କର ବାକ୍ୟକୁ ଗୁରୁତ୍ୱ ଦେବି। ମୋ ଠାରେ ତାଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ ହେଉ। ପିଲାମାନେ, ପ୍ରଥମ ଖ୍ରୀଷ୍ଟମାସରେ ମରିୟମଙ୍କର ସେଇ ସମର୍ପଣ, ମରିୟମଙ୍କର ସେଇ ଆଜ୍ଞାବହତା, ମରିୟମଙ୍କର ସେଇ ତ୍ୟାଗ ସ୍ୱୀକାର ହେତୁ ପ୍ରଥମ ଖ୍ରୀଷ୍ଟମାସଟି ସଫଳ ହେଲା। ଆଉ ତା ଉତ୍ତାରେ ଆମମାନେ ପ୍ରତ୍ୟେକ ବର୍ଷ ତାହାକୁ ପାଳନ କରି କରି ଆସିଛୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଆମମାନଙ୍କର ଏଇ ଖ୍ରୀଷ୍ଟମାସ ପାଳନ ଗୋଟେ ଉତ୍ସବ ପାଳନରେ ସୀମିତ ନ ରହୁ। ଏଇ ଖ୍ରୀଷ୍ଟମାସରେ ମଧ୍ୟ ପ୍ରଭୁ ତୁମଠାରୁ ମୋ ଠାରୁ ଗୋଟିଏ ବିଷୟ ଅପେକ୍ଷା କରନ୍ତି, ତାହା ହେଉଛି ଆମମାନଙ୍କର ଆତ୍ମସମର୍ପଣ, ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ମନେ ରଖ ପିଲାମାନେ, ନିଜକୁ ସମର୍ପଣ ନ କରି, ପ୍ରଭୁଙ୍କ ହାତରେ ସମର୍ପଣ ନ କରି ଆମେ ଯେତେ ମୌଜ ମଜଲିସ କରୁ ଏ ଖ୍ରୀଷ୍ଟମାସ ପର୍ବରେ, ଯେତେ ଆଡ଼ମ୍ବରରେ ପାଳନ କରୁ, ସେଥିରେ କିଛି ଯାଏ ଆସେ ନାହିଁ, କିଛି ଫରକ ପଡ଼ିବ ନାହିଁ, ତାହା ମୂଲ୍ୟହୀନ ହେଇଯିବ। କାହିଁକି ନା ବିନା ସମର୍ପଣରେ, ବିନା ତ୍ୟାଗ ସ୍ୱୀକାରରେ ଖ୍ରୀଷ୍ଟମାସର ମୂଲ୍ୟ ନାହିଁ। ପ୍ରଥମ ଖ୍ରୀଷ୍ଟମାସ ଘଟଣାଟି ମରିୟମଙ୍କ ଜୀବନରୁ ଆମମାନେ ତାହା ଶିଖୁଅଛୁ। ଆଜି ଏତିକି ବିଷୟ ଆମମାନେ ମନେ ରଖିବା। ସେଦିନ ମରିୟମ ଯେ ପ୍ରକାର ପ୍ରଭୁଙ୍କ ବାକ୍ୟ ନିକଟରେ ନିଜକୁ ସମର୍ପି ଦେଇଥିଲେ ଏବଂ ଈଶ୍ୱରଙ୍କର ଅଲୌକିକ ସଂକଳ୍ପ ଯାହା ଯୁଗ ଯୁଗ ଧରି ସେ ପରିକଳ୍ପନା କରିଥିଲେ, ତାହା ସେଇଦିନ ସଫଳ କରିବାକୁ ପାରିଲେ। ଠିକ୍ ସେହି ପ୍ରକାର ତୁମ ଜୀବନରେ, ମୋ ଜୀବନରେ ମଧ୍ୟ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ସଂକଳ୍ପ ସବୁ ସେ କାର୍ଯ୍ୟକାରୀ କରିବାକୁ ଚାହାନ୍ତି। କେବଳ ଏତିକି ସେ ଅପେକ୍ଷା କରିଛନ୍ତି, ଆମେ ଆମର ଜୀବନକୁ ତାଙ୍କ ହସ୍ତରେ ଦେବା ଏବଂ ତାହାଙ୍କର ଆଜ୍ଞାବହ ହେବା, ତାହାଙ୍କର ଇଚ୍ଛା ନିକଟରେ ନିଜର ଇଚ୍ଛାକୁ ସମର୍ପି ଦେବା। ନିଜକୁ ନୁହେଁ କିନ୍ତୁ ତାହାଙ୍କୁ ଓ ତାହାଙ୍କର ବାକ୍ୟକୁ, ତାହାଙ୍କର ଇଚ୍ଛାକୁ ଅଗ୍ରାଧିକାର ଦେବା। ତେବେ ଆମମାନଙ୍କର ଖ୍ରୀଷ୍ଟମାସ ପର୍ବ ମଧ୍ୟ ମୂଲ୍ୟବାନ ହେବ, ଅର୍ଥପୂର୍ଣ୍ଣ ହେବ, ଆଶୀର୍ବାଦଜନକ ହେବ। କେବଳ ତୁମ ପାଇଁ କେବଳ ନୁହେଁ, ମୋ ପାଇଁ କେବଳ ନୁହେଁ, ଆମର ଚାରିଆଡ଼େ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ। ଜଣେ ମରିୟମ ନିଜକୁ ସମର୍ପଣ କଲେ ଏବଂ ଈଶ୍ୱରଙ୍କର ବାକ୍ୟର ଆଜ୍ଞାବହ ହେଲେ, ସାରା ବିଶ୍ୱବାସୀ, ସାରା ପୃଥିବୀ ପରିତ୍ରାଣକର୍ତ୍ତାଙ୍କୁ ପାଇଲା।
ରାଜାଙ୍କୁ ପାଇଲା, ପ୍ରଭୁଙ୍କୁ ପାଇଲା ଏବଂ ସାରା ପୃଥିବୀର ଲୋକମାନେ ଏବେ ସେମାନଙ୍କର ପାପର ବନ୍ଧନରୁ, ସେମାନଙ୍କର ପାପର ଦଣ୍ଡରୁ, ଅନନ୍ତ ବିନାଶରୁ ମୁକ୍ତ ହେଇପାରିବେ। ଜଣକର ସମର୍ପଣ ଯଦି ଏତେ ବଡ଼ କାମ କରିପାରୁଛି, ତାହେଲେ ଟିକେ ଚିନ୍ତା କରି ଦେଖ, ପ୍ରଭୁଙ୍କ ହାତରେ ତୁମ ଜୀବନର ସମର୍ପଣ କେତେ ଆଶୀର୍ବାଦ ନ ଆଣିବ? ତମ ପରିବାରର ଲୋକମାନଙ୍କ ପାଇଁ ଆଶୀର୍ବାଦ ଆଣିବ, ତୁମର ଭାଇ ଭଉଣୀଙ୍କ ପାଇଁ ଆଣିବ, ବାପା ମାଆଙ୍କ ପାଇଁ ଆଣିବ, ଗୁରୁଜନମାନଙ୍କ ପାଇଁ ଆଣିବ, ତୁମର ପଡ଼ୋଶୀମାନଙ୍କ ପାଇଁ ଆଣିବ, ତୁମର ସାଙ୍ଗସାଥିମାନଙ୍କ ପାଇଁ ଆଣିବ। କହିବାକୁ ଗଲେ ସମସ୍ତଙ୍କ ପାଇଁ ତୁମେ ଆଶୀର୍ବାଦର କାରଣ ହେଇଯିବ। କ'ଣ ପାଇଁ, କେମିତି? ସେ ଗୋଟିଏ ଘଟଣା ଯେ ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପି ଦେବା। ତେବେ ଏଇ ଖ୍ରୀଷ୍ଟମାସ ସିଜନରେ ଆସ, ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଏବଂ ନିଜକୁ ସମର୍ପଣ କରିବା। ହେଲେ ମୁଁ ପ୍ରାର୍ଥନା କରିକି ଶେଷ କରିବା ପୂର୍ବରୁ ଆଜି ଗୋଟିଏ ପଦ ଆମମାନେ ମୁଖସ୍ଥ କରିବା, ଆଉ ସେଇ ପଦକୁ ଆମମାନେ ସମସ୍ତେ ମନେ ରଖିବା, ଯାହା ମରିୟମ କହିଥିଲେ ଦୂତଙ୍କୁ। ଲୂକ 1 ପର୍ବର 38 ପଦ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ଏଇ ଯେଉଁ ବାକ୍ୟଟିକୁ ମୁଖସ୍ଥ କରିନେବ। Luke chapter 1 verse 38 will be our memory words today. ଆଜିର ନିମନ୍ତେ ଏ ବାକ୍ୟକୁ ସମସ୍ତେ ମୁଖସ୍ଥ କରିନେବ। ଆସ ପିଲାମାନେ, ପ୍ରାର୍ଥନା କରିବା। ନିଜର ମୁଣ୍ଡ ନୁଆଇବା, ଆଖି ବନ୍ଦ କରିବା ଏବଂ ପ୍ରଭୁଙ୍କ ସମ୍ମୁଖରେ ହାତ ଯୋଡ଼ିବା। ମୁଁ ପ୍ରାର୍ଥନା କରିବା ସମୟରେ ପିଲାମାନେ, ଯଦି ପ୍ରଭୁ ତୁମକୁ ଚାଳନା ଦେଉଛନ୍ତି, ତୁମେ ବୁଝିପାରୁଛ ଆଜିର ବାକ୍ୟରୁ, ତାହେଲେ କ'ଣ କରିବ? ନିଜର ଟିକି ହୃଦୟ, ଟିକି ମନକୁ, ନିଜର ଜୀବନକୁ, ନିଜର ଶରୀର, ପ୍ରାଣ, ଆତ୍ମାକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବ। ପ୍ରଭୁଙ୍କୁ କହିବ, ପ୍ରଭୁ, ମୋର ପାପ ଦୋଷ କ୍ଷମା କର। ମୁଁ ତୁମ ବିରୁଦ୍ଧରେ ପାପ କରିଛି, ଜାଣିକି ବି କରିଛି, ନ ଜାଣିକି ବି କରିଛି। ମୋର ସବୁ ପାପ ଦୋଷ କ୍ଷମା କର। ତୁମେ ମୋ ପାଇଁ ଜଗତକୁ ଆସିଲ ମୋତେ ପାପରୁ, ପାପର ଦଣ୍ଡରୁ ମୁକ୍ତ କରିବା ପାଇଁ, ଏହା ମୁଁ ବିଶ୍ୱାସ କରୁଅଛି। ମୋର ପାପ କ୍ଷମା କର, ମୋ ହୃଦୟ ମଧ୍ୟକୁ ଆସ, ମୋ ଅନ୍ତର ମଧ୍ୟରେ ତୁମେ ବାସ କର, ଆଉ ମୋତେ କେବେ ଛାଡ଼ିକି ଯାଅ ନାହିଁ। ମୋତେ ମଧ୍ୟ ସାହାଯ୍ୟ କର, ତୁମଠାରେ ସବୁବେଳେ ବିଶ୍ୱାସ ରଖି, ଭରସା ରଖି, ତୁମକୁ ପ୍ରେମ ଆଉ ଭକ୍ତି କରିକି ବାକିତକ ଜୀବନରେ ବଞ୍ଚିବା ପାଇଁ ମୋତେ ସାହାଯ୍ୟ କର। ଏତିକି ପ୍ରାର୍ଥନା କର ପିଲାମାନେ ମନେ ମନେ। ମୁଁ ପ୍ରାର୍ଥନା କରୁଛି, ଆଉ ତୁମେମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କର। ପ୍ରିୟ ପ୍ରଭୁ, ଆମେ ତୁମର ପବିତ୍ର ଚରଣ ତଳକୁ ଆସୁଅଛୁ। ଆଜି ତୁମେ ଆମମାନଙ୍କୁ ଏ ସଣ୍ଡେ ସ୍କୁଲ ଉପାସନା ଦ୍ୱାରା କଥା କହିଅଛ। ମରିୟମଙ୍କର ସମର୍ପଣର ଜୀବନ ଆମମାନଙ୍କ ପାଇଁ କେବଳ ଖ୍ରୀଷ୍ଟମାସ ପର୍ବ ଆଣିଲା ତାହା ହିଁ ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କୁ ହିଁ ନେଇକି ଆସିଲା। ପ୍ରଭୁ, ଜଣେ ବ୍ୟକ୍ତି ତୁମଠାରେ ସମର୍ପିତ ହେଲେ ତାଙ୍କ ଜୀବନଟି ଆଶୀର୍ବାଦ ଯୁକ୍ତ ହେଇଯାଏ। ତାଙ୍କ ଜୀବନ ମଧ୍ୟ ଅନେକଙ୍କର ପାଇଁ ଆଶୀର୍ବାଦର କାରଣ ହେଇଯାଏ। ପ୍ରଭୁ, ତୁମେ ସେଇ ପ୍ରକାର ଭାବରେ ପ୍ରତ୍ୟେକଙ୍କ ଠାରେ କାର୍ଯ୍ୟ କରିବାକୁ ଚାହୁଁଅଛ। ଆଜି ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ମୁଁ ଏଠାରେ ପ୍ରାର୍ଥନା କରୁଥିବା ସମୟରେ ଯେତେ ପିଲାମାନେ ଆଜି ସରଳ ହୃଦୟରେ, ବିଶ୍ୱାସରେ ପ୍ରଭୁ ଏ ପଦକ୍ଷେପ ନେଉଛନ୍ତି, ନିଜର ଶରୀର, ପ୍ରାଣ, ଆତ୍ମାକୁ ତୁମ ହସ୍ତରେ ସମର୍ପଣ କରୁଅଛନ୍ତି, ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ସମର୍ପଣକୁ ଗ୍ରହଣ କର, ଆଉ ତୁମେ ତାହା ତୁମରି ପବିତ୍ର ରକ୍ତରେ, ତୁମର ପବିତ୍ର ନାମରେ ମୁଦ୍ରାଙ୍କିତ କର। ଶେଷ ପର୍ଯ୍ୟନ୍ତ ତାହା ଦୃଢ଼ ରହୁ ଏବଂ ସେମାନେ ଆଜିଠାରୁ ତୁମକୁ ପ୍ରେମ କରି, ତୁମଠାରେ ବିଶ୍ୱାସ ରଖି ଆଗକୁ ବଢ଼ିବେ, ଆଉ ତୁମର ଅଲୌକିକ କାର୍ଯ୍ୟ ସବୁ ସେମାନଙ୍କ ଜୀବନରେ ସାଧିତ ହେବ। ଦୟା କର ବୋଲି ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପ୍ରଭୁ, ଏହି ସମୟରେ ଆମମାନେ ସେଇ ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନେ ଇତିମଧ୍ୟରେ ନିଜର ଜନ୍ମଦିନ ପାଳନ କରିଛନ୍ତି କିମ୍ବା ଆସନ୍ତା ସପ୍ତାହରେ ପ୍ରଭୁ କୌଣସି ଦିନ ସେମାନଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଅଛନ୍ତି। ସେ ସମସ୍ତଙ୍କୁ ଆଶୀର୍ବାଦ କର। ଏ ନୂତନ ବର୍ଷରେ ତୁମେ ସେମାନଙ୍କର ଚଲାପଥରେ ସଙ୍ଗୀ ହୁଅ, ସେମାନଙ୍କର ପ୍ରତିଟି ଅଭାବ ମୋଚନ କର, ଆବଶ୍ୟକତା ଯୋଗାଅ। ତୁମେ ସେମାନଙ୍କୁ ସବୁ ପ୍ରକାର ବିପଦ ଆପଦରୁ, ରୋଗ ବ୍ୟାଧିରୁ ରକ୍ଷା କର। ତୁମେ ସେମାନଙ୍କର ଚାଳକ ପାଳକ ପରମେଶ୍ୱର ହେଇ ପଥ କଢ଼େଇ ନିଅ। ସେମାନଙ୍କୁ, ସେମାନଙ୍କର ପିତାମାତା, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ବର୍ତ୍ତମାନର ଭୟଙ୍କର ଦିନ ଗୁଡ଼ିକରେ ପ୍ରଭୁ, ଆମମାନେ ଆମମାନଙ୍କର ଦେଶବାସୀଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଦେଶର ସମସ୍ତ ନେତା ନେତ୍ରୀମାନଙ୍କୁ, ଆମମାନଙ୍କ ରାଜ୍ୟର ସମସ୍ତ ନେତୃବର୍ଗଙ୍କୁ ତୁମ ଚରଣ ତଳେ ରଖୁଛୁ, ସେମାନଙ୍କୁ ଆଶୀର୍ବାଦ କର। ଅନେକ ଭାଇ ଭଉଣୀମାନେ ପ୍ରଭୁ, ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ହେଇକି ଚିକିତ୍ସାଧୀନ ଅଟନ୍ତି, ସେମାନଙ୍କୁ ଦୟାକରି ସୁସ୍ଥତା ଦିଅ। ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ଦୟାକରି ସୁସ୍ଥତା ଦିଅ। ପ୍ରତ୍ୟେକ ସଣ୍ଡେ ସ୍କୁଲର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ପରିବାର ସବୁକୁ ତୁମେ ଆଶୀର୍ବାଦ କର। ଅନଲାଇନରେ ଯେତେବେଳେ ସେମାନେ ପାଠ ପଢ଼ୁଛନ୍ତି, ତୁମେ ସେମାନଙ୍କୁ ଅନୁଗ୍ରହ ପ୍ରଦାନ କର। ସେମାନଙ୍କର ପରୀକ୍ଷା ସବୁ ଆଗାମୀ ଦିନରେ ଅଛି ପ୍ରଭୁ, ତୁମେ ସେମାନଙ୍କୁ ପରୀକ୍ଷାରେ ମଧ୍ୟ ସଫଳତା ସହାୟତା ଦିଅ ଏବଂ ପ୍ରତ୍ୟେକଙ୍କୁ ତୁମଠାରେ ଧରି ରଖ। ଆଜିର ଉପାସନାର ଆରମ୍ଭରୁ ଏ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଲ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଏ ସମସ୍ତ ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜିର ଏ ସଣ୍ଡେ ସ୍କୁଲ ଉପାସନାରେ ଆପଣମାନେ ଯୋଗ ଦେଇଥିବାରୁ। ପିଲାମାନେ, ତମମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ସପ୍ତାହଟି ମଙ୍ଗଳ ଏବଂ ଈଶ୍ୱରଙ୍କ ଶାନ୍ତିରେ ପରିପୂର୍ଣ୍ଣ ରହୁ। ଧନ୍ୟବାଦ।